ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ନାମ। ଆପଣମାନେ ସଠିକ୍ ଶୁଣିଛନ୍ତି, ଆମ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ନାମ। ତ ତା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ସମୀର, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସମୀର ଷ୍ଟଡି ପଏଣ୍ଟର it's GK time. ତ ଆସନ୍ତୁ, ଆଜି ଆମେ ଜାଣିବା ଆମ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ନାମ। ତ ପ୍ରଥମେ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ସାଇଡ଼୍ରେ ଆପଣ ସମସ୍ତେ ଦେଖିପାରୁଥିବେ, ଫଟୋ ଅଛି। ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ, ଆମେ ମନେ ରଖିବା। ପରବର୍ତ୍ତୀ ରାଜ୍ୟ ଦେଖିବା ଓଡ଼ିଶା। ତ ଆମ ରାଜ୍ୟ ଓଡ଼ିଶା। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ। ତ ଏହାର ସଠିକ୍ ଉତ୍ତର ହେଇଯିବ ମୋହନ ଚରଣ ମାଝୀ। ତ ମୋହନ ଚରଣ ମାଝୀ ବର୍ତ୍ତମାନ ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ପେମା ଖାଣ୍ଡୁ। ଆପଣ ସାଇଡ଼୍ରେ ଇମେଜ୍ ଦେଖିପାରୁଥିବେ। ତ ପେମା ଖାଣ୍ଡୁ ହେଉଛନ୍ତି ଅରୁଣାଚଳ ପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ତେଲେଙ୍ଗାନା। ତ ତେଲେଙ୍ଗାନାର ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ତ ଏହାର ଉତ୍ତର ହେଇଯିବ ରେବନ୍ତ ରେଡ୍ଡି। ସାଇଡ଼୍ରେ ଆପଣ ଇମେଜ୍ ସବୁ ଦେଖିପାରୁଥିବେ। ରେବନ୍ତ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ସିକିମ। ତ ସିକିମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ସିକିମର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରେମ ସିଂ ତମାଙ୍ଗ। ଇଏ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ, ଯିଏକି ସିକିମର ମୁଖ୍ୟମନ୍ତ୍ରୀ ଅଛନ୍ତି ବା ସିଏମ୍ ଅଛନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ବିହାର। ତ ବିହାରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଇମେଜ୍ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ, ନୀତିଶ କୁମାର। ତ ନୀତିଶ କୁମାର ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ହେଲେ? ହେମନ୍ତ ସୋରେନ। ପରବର୍ତ୍ତୀ ରାଜ୍ୟ ଦେଖିବା ରାଜସ୍ଥାନ। ତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଭଜନଲାଲ ଶର୍ମା। ମନେ ରଖିବା, ଭଜନଲାଲ ଶର୍ମା ହେଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଦେଖିବା ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ମୋହନ ଯାଦବ। ମନେ ରଖିବା, ମୋହନ ଯାଦବ ହେଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି ବିଷ୍ଣୁଦେବ ସାଏ। ହେଲା, ବିଷ୍ଣୁଦେବ ସାଏ ହେଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକର ସିଏମ୍ ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଫଟୋ ଦେଖନ୍ତୁ, ଆପଣ ସାମ୍ନାରେ ଫଟୋଟା ଅଛି, ସିଦ୍ଧାରମେୟା। ହେଲା, ସିଦ୍ଧାରମେୟା ହେଲେ କର୍ଣ୍ଣାଟକର ସିଏମ୍ ବା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ। ଆପଣ ଦେଖିପାରୁଥିବେ ଇମେଜ୍, ଇଏ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ, ଯିଏକି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ବା ସିଏମ୍ ଅଛନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ତ୍ରିପୁରା। ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି ମାଣିକ ସାହା। ଦେଖିପାରୁଥିବେ ଇମେଜ୍, ମାଣିକ ସାହାଙ୍କର ଇମେଜ୍ ଅଛି। ତ ମାଣିକ ସାହା ହେଉଛନ୍ତି ତ୍ରିପୁରାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ଗୋଆ। ଗୋଆର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାବନ୍ତ। ଦେଖିପାରୁଥିବେ ଇମେଜ୍, ଇଏ ହେଉଛନ୍ତି ପ୍ରମୋଦ ସାବନ୍ତ, ଯିଏକି ଗୋଆର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ଦେଖିବା ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦେଖିନିଅନ୍ତୁ ଏଠି ଇମେଜ୍, ବୀରେନ ସିଂ। ବୀରେନ ସିଂ ହେଉଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଦେଖିବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଆପଣ ସମସ୍ତେ ଜାଣିଥିବେ, ମମତା ବାନାର୍ଜୀ। ଇଏ ହେଉଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦେଖିବା ପରବର୍ତ୍ତୀ ରାଜ୍ୟର ତାମିଲନାଡ଼ୁ। ତ ତାମିଲନାଡ଼ୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦେଖିନିଅନ୍ତୁ ଏଠି ଇମେଜ୍ ଅଛି, ମୁଥୁବେଲ କରୁଣାନିଧି ଷ୍ଟାଲିନ। ମୁଥୁବେଲ କରୁଣାନିଧି ଷ୍ଟାଲିନ, ଇଏ ହେଲେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଦେଖିବା ଆମେ କେରଳ। କେରଳର ମୁଖ୍ୟମନ୍ତ୍ରୀ ହେଲେ ପିନରାଇ ବିଜୟନ। ହେଲା, ଦେଖିନିଅନ୍ତୁ ଏଠି ପିନରାଇ ବିଜୟନ, ଇଏ ହେଲେ କେରଳର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ଆପଣ ସମସ୍ତେ ଜାଣିଥିବେ, ଯୋଗୀ ଆଦିତ୍ୟନାଥ। ଦେଖିପାରୁଥିବେ ତାଙ୍କର ଇମେଜ୍, ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର କ'ଣ ଅଛନ୍ତି? ସିଏମ୍ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ମହାରାଷ୍ଟ୍ର।
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଦେଖିନିଅନ୍ତୁ ଏଠି ଇମେଜ କି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ହରିୟାଣା। ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ହରିୟାଣାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନାୟବ ସେନ। ଇଏ ହେଉଛନ୍ତି ନାୟବ ସିଂ, ଯିଏକି ହରିୟାଣାର ବର୍ତ୍ତମାନ କ'ଣ ଅଛନ୍ତି? ସିଏମ୍ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ଗୁଜୁରାଟ। ଗୁଜୁରାଟର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଦେଖିନେବା ଏଇଠି ଇମେଜ, ସମସ୍ତେ ଚିହ୍ନି ପାରୁଛନ୍ତି କି? ଦେଖନ୍ତୁ, ଇଏ ହେଉଛନ୍ତି ଭୂପେନ୍ଦ୍ର ପଟେଲ, ଯିଏକି କେଉଁଥିର ମୁଖ୍ୟମନ୍ତ୍ରୀ ଅଛନ୍ତି? ଗୁଜୁରାଟର ଭୂପେନ୍ଦ୍ର ପଟେଲ। ପରବର୍ତ୍ତୀ ରାଜ୍ୟ ଦେଖିବା ଆସାମ। ଆସାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଦେଖନ୍ତୁ ଇମେଜ, ଇଏ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର କ'ଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନର। ତାପରେ ଦେଖିବା ପଞ୍ଜାବ। ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ଦେଖିନେବା। ତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଭଗବନ୍ତ ମାନ। କିଏ? ଭଗବନ୍ତ ମାନ। ଭଗବନ୍ତ ମାନ ହେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ମେଘାଳୟ। ମେଘାଳୟର କିଏ ଅଛନ୍ତି? ଦେଖିନିଅନ୍ତୁ ଏଠି। ତ ମେଘାଳୟର ଅଛନ୍ତି କାନରାଡ଼ ସଙ୍ଗମ। ହେଲା, କାନରାଡ଼ ସଙ୍ଗମ ଅଛନ୍ତି ମେଘାଳୟର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରାଜ୍ୟ ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଦେଖି ନିଅନ୍ତୁ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମି। ଇମେଜ ଦେଖିପାରୁଥିବେ, ଇଏ ହେଉଛନ୍ତି ପୁଷ୍କର ସିଂ ଧାମି, ଯିଏକି ଉତ୍ତରାଖଣ୍ଡର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ରାଜ୍ୟ ଦେଖିବା ନାଗାଲାଣ୍ଡ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ? ଦେଖିନିଅନ୍ତୁ ଏଠି ଇମେଜ। ତ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫ୍ୟୁ ରିଓ। ହେଲା, ନେଫ୍ୟୁ ରିଓ ହେଉଛନ୍ତି ନାଗାଲାଣ୍ଡର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଦେଖିବା ମିଜୋରାମ। ମିଜୋରାମରେ କିଏ ଅଛନ୍ତି ନା ମିଜୋରାମରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲ ଦୁହେମା। କିଏ? ଲାଲ ଦୁହେମା। ଇମେଜ ଆପଣ ସମସ୍ତେ ଦେଖିପାରୁଥିବେ, ଇଏ ହେଉଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ। କ୍ଲିୟର? 28ଟି ରାଜ୍ୟ ଆମେ ଜାଣିଲେ। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା ବର୍ତ୍ତମାନ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ନ୍ୟୁ ମୁଖ୍ୟମନ୍ତ୍ରୀ ଅଟନ୍ତି, ନୂତନ ଭାବେ ନିଯୁକ୍ତି ପାଇଛନ୍ତି। ଦିଲ୍ଲୀର ଜଣେ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ବା ଯେଉଁ ଉପରାଜ୍ୟପାଳ ଶାସନ ଚାଲିଛି, ତାହା ମଧ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତାରି ପାଇଁ ଆପଣ ସମସ୍ତେ କମେଣ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ପାଇଁ ପ୍ରଶ୍ନଟି ରହିଲା, ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଜଣେ ଲେଡ଼ିସ୍ ଅଛନ୍ତି। ତ ଆପଣ ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ଏଇ 28ଟି ରାଜ୍ୟର ରାଜ୍ୟପାଳମାନଙ୍କ ଲିଷ୍ଟ ଆପଣ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବି। ସେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.